Good morning friends, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ଆଉ ମୁଁ ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ଧନିଆ ପତ୍ର ନେଇ ଆସିଥିଲେ। ମୁଁ ଏଠି ଧନିଆ ପତ୍ର ବାଛୁଛି ଆଉ ଶାଶୁ ଏଠି ବସିକି ଶାଗ ବାଛୁଛନ୍ତି ଆଉ ଆମେ ଦୁଇ ଜଣ ଏଠି କଥା ବି ହେଉଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଲା ସୋୟା, ମୁଁ ଆସିଗଲି। ମାମା ଏଇଠି ଧନିଆ ପତ୍ରକୁ କାଟିକି ରଖିଛି, ପୁରା ଫ୍ରେଶ୍ ଫ୍ରେଶ୍, ବଢ଼ିଆ ଲାଗୁଛି। ଏଇଟା ବାବା ତାଙ୍କର ଫିଲ୍ଡରୁ ଆଣିଥିଲେ।
ଧନିଆ ପତ୍ର ଚଟଣି ମୁଁ ଏବେ ବନେଇବି। ଦେଖନ୍ତୁ, ଏଥିରେ ନଡ଼ିଆ, ଧନିଆ ପତ୍ର ଆଉ ଅଳ୍ପ ଜିରା, ଅଦା, କଞ୍ଚା ଲଙ୍କା ଆଉ ତେନ୍ତୁଳି ରସ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି।
ଚଟଣି ରେଡ଼ି। ଏବେ ମାମା ତାକୁ ଫ୍ରିଜ୍ ଭିତରେ ରଖିଦେବ। ସନ୍ଧ୍ୟାବେଳେ ଆମେ ତାକୁ ପିଠା ସାଙ୍ଗରେ ଲଗେଇକି ଖାଇବୁ, ବହୁତ ଟେଷ୍ଟି ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ମସ୍ତି କରୁଛୁ ବହୁତ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଟିକେ ସମୟ ପରେ ଟିକିଲାନି ଆସିବ ଆମ ପାଇଁ ପିଜା ନେଇକି। ସେତେବେଳେ ଆମେ ଆପଣଙ୍କୁ ଭିଡ଼ିଓଟା ସେୟାର କରିବୁ ଆଉ ନିଶ୍ଚିନ୍ତ ଲାଇକ୍ ସେୟାର କରିଦେବେ। Bye bye friends. ସକାଳୁ ଆମେ ବ୍ରେକଫାଷ୍ଟରେ ମ୍ୟାଗି ଖାଇଛୁ ଆଉ ମୁଁ ମୋର ହୋମୱାର୍କ ବହୁତ କମ୍ପ୍ଲିଟ୍ କରିଦେଇଛି, ସବୁ ସାରିଦେଇଛି। ଆଉ ଆପଣ କ'ଣ ସକାଳୁ ଟିକେ ଖାଆନ୍ତି? ପ୍ଲିଜ୍ ନିଶ୍ଚୟ କମେଣ୍ଟ କରିକି ମୋତେ ଜଣାଇବେ, ମୁଁ କମେଣ୍ଟ ପଢ଼ୁଛି। Bye bye. Pizza ଆସିଗଲା, ମୁଁ ଖାଇକି ଟେଷ୍ଟ କରିକି କହିବି।
ସେ ଖାଇବେ, ଖାଇବେ, ସେ ଖାଇବେ।
କିଛି ଖାଇନି, ଖରାବେଳେ ଅଧିକ ଖାଇଦେଲେ ମୁଁ ଖାଉନି। ମୁଁ ଆଜି ଚିଲି ପନିର ବନେଇଥିଲି, ରାଗ ହେଇଯାଇଥିଲା। ସୋୟମ ପୁରା ମାନେ ଏମିତି ଖାଇଲା, ତାକୁ କିଛି ରାଗ ଫାଗ ଜଣା ପଡୁନି। ଚିଲି ପନିର ଗୁଡୁ କଣ ଲାଜ କରୁଛି ନା କଣ? ସେ ଯାଇ ସେପଟେ ଗୋଟେ ବସିଛି, ଚୁଟି କାଟି ଦେଇଛି ବୋଲି ନା କଣ? ଭଲ ତ ଦେଖାଯାଉଛି। ଇଏ ହେଲା ଟିକିଲ ନାନୀ। ମୁଁ ଯେତେବେଳେ ଯାହା ମାଗେ ତାକୁ, ସେ ସବୁ ଆଣିକି ମୋତେ ଦିଏ।
ଆଜି ମୁଁ ଲଞ୍ଚରେ ପାଲକ ପନିର ବନେଇବି। ପାଲକ ପନିର ବନେଇବା ପାଇଁ ଏଠି ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଛି ଆଉ ଅଳ୍ପ ପନିର, 2 ଚାମଚ ଦହି, ଗୋଟେ ପିଆଜ, ରସୁଣ, ଅଦା, ଗୋଟେ ଟମାଟୋ, ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ଧନିଆ, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର।
କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଜଷ୍ଟ ଅଳ୍ପ ତେଲ, ରିଫାଇନ୍ ତେଲ ଆଡ଼୍ କରିଛି। ଆଉ ଏଥିରେ ମୁଁ ବେଶୀ ତେଲ ୟୁଜ୍ କରିବିନି। ଦେଖନ୍ତୁ, ବହୁତ କମ୍ ତେଲରେ ହିଁ ଏଇଟା ହେବ। ଏବେ ମୁଁ ହାଫ୍ ଚାମଚ ଜିରା ଆଉ ଅଳ୍ପ ଧନିଆ ଆଡ଼୍ କଲି। ତାପରେ କାଟିକି ରଖିଥିବା ପିଆଜ, ରସୁଣ, ଅଦା, ଟମାଟୋ ସବୁ ଆଡ଼୍ କରିଦେବି। ଏବେ ମୁଁ ପାଳଙ୍ଗ ଶାଗ ଆଡ଼୍ କରିଦେଲି। ଆଉ ଶାଗ ଟିକେ ହେଇଗଲା ପରେ ତାକୁ ସବୁ ଗ୍ରାଇଣ୍ଡିଙ୍ଗ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ତା ପାଣିଟାକୁ ଅଲଗା ରଖିବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କଡ଼େଇରେ ତେଲ କିଛି ଆଡ଼୍ କରିନି, ସେମିତି ଡାଇରେକ୍ଟ ହିଁ ପେଷ୍ଟ ଆଡ଼୍ କଲି। ତାପରେ ଯେଉଁ ବଳିକି ଥିଲା ପାଣିଟା ସେଇଟା ଦେଲି ଆଉ ଫ୍ଲେଭର୍ ପାଇଁ ଗୋଟେ ଚାମଚ ଚିନି ଆଡ଼୍ କଲି। ଆଉ ଟିକେ ଫୁଟିଗଲା ପରେ ତାପରେ କାଟିକି ରଖିଥିବା ପନିରକୁ ସେଥିରେ ଆଡ଼୍ କରିଦେବି। ଦେଖନ୍ତୁ, ପନିର ଆଡ଼୍ କରିସାରିଲା ପରେ 2 ଚାମଚ ଦହି ଆଡ଼୍ କଲି। ତାପରେ ଟିକେ ଫୁଟିଗଲା ପରେ ଉପରେ ଗରମ ମସଲା ପକାଇଦେବି। ଫ୍ରେଣ୍ଡସ୍, ଲଞ୍ଚ କରିସାରିଲା ପରେ ଆମେ ଗାଁକୁ ପଳେଇଲୁ 3ଟା ବେଳେ। ଆଉ ଗାଁରେ ଦାଦାଙ୍କ ଝିଅର ମ୍ୟାରେଜ୍ ଥିଲା, ଆଉ ସେଥିପାଇଁ ମୁଁ ଗୋଟେ ଛୋଟ କ୍ଲିପ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।
Over the hills and far from her, she's waiting for love to be realized. I'll send her my heart covered as a gift and hope that she'll take it.